की गई थी। आमंत्रित लाइफ आइडियाज एंड पेपर्स का विषय था जलवायु के अनुकूल व्यक्तियों और समुदायों के बीच व्यवहार।
और योजनाओं की शुरुआत हुई। बीते 9 सालों में भारत में वेटलैंड्स की रामसर साइट्स की संख्या में को दुनिया ने इस वैश्विक महामारी दौरान भी देखा है। इसी ग्लोबल पैंडेमिक के दौरान भारत ने
ବର୍ତ୍ତମାନ ଛାତ୍ରଛାତ୍ରୀଙ୍କୁ ଅନୁରୋଧ କରୁଛି, ସେ ବ୍ୟାଚ୍ ଏବଂ ପୁଷ୍ପଗୁଚ୍ଛ ଅତିଥିମାନଙ୍କୁ ପ୍ରଦାନ କରିବେ। ବର୍ତ୍ତମାନ ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହୋଇଯାଇଛି ବିଶ୍ୱ ପରିବେଶ ଦିବସ ଏବଂ ଭାରତ ସରକାରଙ୍କର ଯୋଉ ମିଷ୍ଟି ପ୍ରୋଗ୍ରାମ।
ପରିବେଶ ଦିବସ ଉପଲକ୍ଷେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଚାରିଆଡ଼େ ହେଉଛି। ଯେ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଏ ଓଢୁଆ ପଞ୍ଚାୟତରେ କାର୍ଯ୍ୟକ୍ରମ ଚାଲିଛି। ତେଣୁ ଏ ଗଛ ହେଉଛି ଆମର ଜୀବନ। ତେଣୁ ଆମେ ସମସ୍ତେ ଯେତେ ମା ଭଉଣୀ ଅଛନ୍ତି, ପ୍ରତିଦିନ ନିଜ ବାଡ଼ିରେ ଗୋଟିଏ ଗୋଟିଏ ଗଛ ଲଗେଇବା।
ଆଜି ବିଶ୍ୱ ପରିବେଶ ଦିବସରେ ଆପଣମାନଙ୍କର କାର୍ଯ୍ୟକ୍ରମ କ'ଣ ରହିଥିଲା, କ'ଣ କହିବେ ଆପଣ?
ଆଜି ବିଶ୍ୱ ପରିବେଶ ଦିବସ ଆପଣମାନେ ଜାଣିଥିବେ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମର ଏ ଅଡ଼ୁଆ ପଞ୍ଚାୟତରେ ବିଶ୍ୱ ପରିବେଶ ଦିବସ ପାଳନ ହେଉଛି। ଆମର DFO ମହୋଦୟ ଅଛନ୍ତି, ଆମର ଏ ବ୍ଲକ ଅଧ୍ୟକ୍ଷ ଅଛନ୍ତି, ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ଉପସ୍ଥିତ ଅଛନ୍ତି। ଏ ଅଞ୍ଚଳର ସମସ୍ତ ମା ଭଉଣୀ, ଗୁରୁଜନ ସମସ୍ତେ ଉପସ୍ଥିତ ଥିଲେ। ଆମେ ଏ ମୃତ୍ତିକା ସଂରକ୍ଷଣ କରିବା ଏବଂ ଜଙ୍ଗଲ ସୃଷ୍ଟି କରିବା ଆମର ଏଟା ଦାୟିତ୍ୱ ରହିଛି ଏବଂ ବନ ବିଭାଗର ମଧ୍ୟ ଦାୟିତ୍ୱ ରହିଛି, ଜନସାଧାରଣମାନଙ୍କର ଦାୟିତ୍ୱ ରହିଛି। ତେଣୁ ଆମ ରାଜ୍ୟ ସରକାର ହୁଅନ୍ତୁ ବା ଭାରତ ସରକାର ହୁଅନ୍ତୁ, ଯେ ସମସ୍ତେ ପ୍ରୋତ୍ସାହନ ଯୋଗାଇ ଦେଉଛନ୍ତି। ଆମ ଭଦ୍ରକ ଜିଲ୍ଲା ହେଉଛି ଉପକୂଳବର୍ତ୍ତୀ ଜିଲ୍ଲା। ତେଣୁ ଉପକୂଳବର୍ତ୍ତୀ ଅଞ୍ଚଳରେ ନିହାତି ବନ୍ୟା ବାତ୍ୟା ପାଇଁ ଆମର ହେନ୍ତାଳ ବଣ ସୃଷ୍ଟି ହେବା ନିହାତି ଦରକାର, ମୃତ୍ତିକା ସଂରକ୍ଷଣ ଦରକାର। ତେବେ ଯାଇ ଆମେ ବନ୍ୟା ବା ବାତ୍ୟା ଦାଉରୁ ରକ୍ଷା ପାଇପାରିବା। ତେଣୁ ଆଜି ବିଶ୍ୱ ପରିବେଶ ଦିବସରେ ସମସ୍ତେ ଶପଥ ନେବା, ଆମେ ଜଙ୍ଗଲ ସୃଷ୍ଟି କରିବା। ପ୍ରତି ପଞ୍ଚାୟତରେ ହେଉ ବା ପ୍ରତି ବ୍ଲକରେ ହେଉ, ଆମର ଯେଉଁ SHG ଗ୍ରୁପରେ ମା ଭଉଣୀମାନେ ଅଛନ୍ତି, ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ଗଛ ଲଗାଇବା ଆଉ ସମସ୍ତେ ଆମେ ଜଙ୍ଗଲ ସୁରକ୍ଷା କରିବା। ତେଣୁ ଗଛ ହେଉଛି ଆମର ଜୀବନ, ବୃକ୍ଷ ହିଁ ଜୀବନ। ତେଣୁ ବୃକ୍ଷଠାରୁ ଆମେ ଅମ୍ଳଜାନ ପାଉ। ତେଣୁ ଆଜିକାଲି ଏ ଗରମ ଦିନରେ ଯେଉଁ ଅତିରିକ୍ତ ଗରମ ହେଉଛି, ଗରମ ଦାଉରୁ ମଧ୍ୟ ରକ୍ଷା ପାଇପାରିବା ଏବଂ ଏ ବନ୍ୟା ବାତ୍ୟା ଦାଉରୁ ମଧ୍ୟ ହେନ୍ତାଳ ବନ ଉପକୂଳବର୍ତ୍ତୀ ବା ସମୁଦ୍ରକୂଳ ତଟବର୍ତ୍ତୀ ଅଞ୍ଚଳରେ ନିହାତି ହେନ୍ତାଳ ବଣ ସୃଷ୍ଟି କରିବା ଦରକାର। ଏବଂ ଆମର ଯେଉଁ ଅଛନ୍ତି ବନ ବିଭାଗର DFO ଅଛନ୍ତି ବା ବନ ବିଭାଗର ସମସ୍ତ ଅଧିକାରୀଙ୍କର ନିବେଦନ ରହିଲା ଯେ ମୃତ୍ତିକା ସଂରକ୍ଷଣ ନିହାତି ଦରକାର। ବର୍ତ୍ତମାନ ସମୟରେ ଅନେକ ଜାଗାରେ ପଞ୍ଚାୟତରେ ମାଟି ମାଫିଆ ମାନେ ମାତିଛନ୍ତି, ଯେ ରାତି ଅଧରେ ମାଟି ଖୋଳି ନେଉଛନ୍ତି, ଜଙ୍ଗଲ ଜମିକୁ ନଷ୍ଟ କରୁଛନ୍ତି। ତେଣୁ ଜଙ୍ଗଲ ଜମିର ଦାୟିତ୍ୱ ହେଉଛି ବନ ବିଭାଗର। ତେଣୁ ସମସ୍ତଙ୍କର ଦାୟିତ୍ୱ ରହିଛି, ଆମେ ଜଙ୍ଗଲ ସୃଷ୍ଟି କରିବା, ସୁସ୍ଥ ରହିବା ଏବଂ ନିରୋଗ ରହିବା।
ଧନ୍ୟବାଦ।
Adhir Kumar Behera, DFO Bhadrak Wildlife Division.
ଏଇ ଯେଉଁ ଆଜି ବିଶ୍ୱ ପରିବେଶ ଦିବସରେ ଆପଣଙ୍କର କାର୍ଯ୍ୟକ୍ରମ ଏଠି କ'ଣ ରହିଥିଲା, କେଉଁ ଜାଗାରେ, କିଏ ଉଦ୍ଘାଟନ ସବୁ କଲେ?
କିପରି ଆମ ଦେଶର ବା ଆମ ଜିଲ୍ଲାର, ରାଜ୍ୟର ସବୁ ସୋର୍ ଲାଇନରେ ଆମେ ବ୍ୟାପକ ହେନ୍ତାଳ ବୃକ୍ଷରୋପଣ କରି ତାର ସୁରକ୍ଷା ଦେବୁ ଏବଂ ଦୈବ ଦୁର୍ବିପାକକୁ କେମିତି ରକ୍ଷା ପାଇପାରିବୁ, ସେ ଦିଗରେ ଏକ କାର୍ଯ୍ୟକ୍ରମ ଆମ ନ୍ୟୁ ଦିଲ୍ଲୀରେ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ତାକୁ କହନ୍ତି ମିଷ୍ଟି ପ୍ରୋଗ୍ରାମ ଆଜି ଲଞ୍ଚ କରିଛନ୍ତି। ଏଠୁ ସେହି ଅବସରରେ ଏଠି ମଧ୍ୟ ଆମର ସେ ପ୍ରକାର ଏକ ସଚେତନତା କାର୍ଯ୍ୟକ୍ରମ ଆମେ କଲୁ। ଆମ ଗହଣରେ ଥିଲେ ମାନ୍ୟବର ସାଂସଦ ଏବଂ ମାନ୍ୟବର ପୂର୍ବତନ ବିଧାୟକ ଏବଂ ଅନ୍ୟାନ୍ୟ ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି, ଲୋକାଲ ପିପୁଲ ସମସ୍ତଙ୍କୁ ଇନଭଲଭ କରି କିପରି ଆମେ ଆମର କୋଷ୍ଟାଲ ଜାଗାରେ ଆମେ କିପରି ବ୍ୟାପକ ହେନ୍ତାଳ ବଣ ସୃଷ୍ଟି କରି ସୋର୍ ଲାଇନ୍ କେମିତି ଆମେ ସୁରକ୍ଷିତ ଦେବୁ ଏବଂ ବିଭିନ୍ନ ପ୍ରକାର ଦୈବ କେମିତି ରକ୍ଷା କରିପାରିବୁ, ସେ ଦିଗରେ ଆଜିର କାର୍ଯ୍ୟକ୍ରମର ଆଭିମୁଖ୍ୟ ଥିଲା।
ସାର୍, ଆଉ ଗୋଟେ କଥା କହିବେ, ଯେଉଁ ବିଭିନ୍ନ ଜାଗାରେ ଦେଖିବାକୁ ମିଳୁଛି ଜଙ୍ଗଲ ଜମିରୁ ମାଟିକି ସବୁ ଚୋରା ଚାଲାଣ ଉଠେଇ ନିଆଯାଉଛି, ଏଭଳିଆ ଏବେ ଘଟଣା ଆସିଛି ଆପଣ ନଜରକୁ ବି ଆସୁଛି ଖୁଦ ଗ୍ରାମରେ, କ'ଣ କହିବେ? ଯେଉଁ ଜଙ୍ଗଲ ଜମିରୁ ମାଟି ଉଠେଇ ନେଉଛନ୍ତି।
ନା, ସେ ଦିଗରେ ଆମର ଏବେ ଇନକ୍ୱାରି ଚାଲିଛି ଏବଂ ଆମେ ରେଭିନ୍ୟୁ ଡିପାର୍ଟମେଣ୍ଟ ସହିତ ଆମେ ପରାମର୍ଶ ନେଇଛୁ ଏବଂ ଜଏଣ୍ଟ ଭେରିଫିକେସନ୍ ପରେ ତାପରେ ଆମେ ବିହିତ କାର୍ଯ୍ୟକ୍ରମ ନେବୁ।
ଆଉ ଗୋଟେ ଦେଖିବାକୁ ଜଙ୍ଗଲ ଜମିରେ ଚିଙ୍ଗୁଡ଼ି, ବେଆଇନ ଚିଙ୍ଗୁଡ଼ି ଘେରି ନିର୍ମାଣ ହେଉଛି।
ହଁ, ସେ ଦିଗରେ ଆମେ ରେଭିନ୍ୟୁ ବାଲା ସହିତ, ରେଭିନ୍ୟୁ ଡିପାର୍ଟମେଣ୍ଟ ସହିତ ଆମର କୋଅର୍ଡ଼ିନେସନ୍ କରି ତାଙ୍କ ସହିତ ଜଏଣ୍ଟ ଭେରିଫିକେସନ୍ କଲା ପରେ ତା ଦିଗରେ ଆମର ରେଭିନ୍ୟୁ ଡିପାର୍ଟମେଣ୍ଟ ବା ଫରେଷ୍ଟ ଡିପାର୍ଟମେଣ୍ଟ ବିହିତ ପଦକ୍ଷେପ ନେଇପାରିବ।